ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଏକ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ଆମେ ଜାଣିବା ଇ ଶ୍ରମ କାର୍ଡ଼ର କିଛି ଅପଡ଼େଟ୍ ସମ୍ବନ୍ଧରେ। ଆଜିର ଅପଡ଼େଟ୍ରେ ଆମେ ଜାଣିବା ଆଗରୁ ପ୍ରଥମେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ଆସନ୍ତୁ ଦେଖିବା ଆଜିର ଅପଡ଼େଟ୍। ଆଜିର ଗୋଟେ ଲେଟର୍ ଆସିକି ପହଞ୍ଚିଛି, 24/8/2023ର ଗୋଟେ ଲେଟର୍, ଯାହାକି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର Ministry of Labour and Employment Department ତରଫରୁ ଇଏ ଆସିକି ପହଞ୍ଚିଛି ଆମ ପାଖରେ। ତ ଏଥିରେ ଯେଉଁ ଇ ଶ୍ରମ ପୋର୍ଟାଲ ଯଦି ଆମେ କହିବା, ଇ ଶ୍ରମ ପୋର୍ଟାଲ 26 ଅଗଷ୍ଟ 2021ରେ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ଉନ୍ମୋଚନ କରାଯାଇଥିଲା, ଯେଉଁଥିରେ ଆଜି ଯଦି ଆମେ 21 ଅଗଷ୍ଟ 2023 ମଧ୍ୟରେ କହିବା, ତେବେ ପାଖାପାଖି 29.04 କରୋଡ଼ର ଅନଅର୍ଗାନାଇଜଡ ୱାର୍କର ଅଲରେଡ଼ି ରେଜିଷ୍ଟର୍ଡ କରିସାରିଛନ୍ତି ଇ ଶ୍ରମ ପୋର୍ଟାଲ। ତ ଇ ଶ୍ରମ ପୋର୍ଟାଲ ଯେତେବେଳେ ଉନ୍ମୋଚନ କରିଥିଲେ, ତ ସେତେବେଳେ କ'ଣ କୁହାଯାଇଥିଲା ନା, ଯେଉଁମାନେ ଇ ଶ୍ରମ କାର୍ଡ଼ କରିବେ, ସେମାନେ ସେମାନଙ୍କର ଯେଉଁ ଇନ୍ସୁରାନ୍ସ, ଯେମିତିକି ଡେଥ୍ ଇନ୍ସୁରାନ୍ସ ବା କୌଣସି ଗୋଟେ ଡିଜେବିଲିଟି ଇନ୍ସୁରାନ୍ସ 2 ଲକ୍ଷ ଟଙ୍କା, death insurance and disability insurance ଲକ୍ଷେ ଟଙ୍କାର ସେମାନେ ପାଇବେ। କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ପାଇପାରିନଥିଲେ। ତାର ପ୍ରୋସେସ୍ ସରକାର ବର୍ତ୍ତମାନ ସୁଦ୍ଧା କିଛି ଡିକ୍ଲେୟାର କରିନଥିଲେ। କିନ୍ତୁ ଏଇ ଯେଉଁ 24 ଅଗଷ୍ଟ 2023ରେ ଯେଉଁ ଲେଟର୍ ଆସିକି ପହଞ୍ଚିଛି, ସେଥିରେ ସେ କ୍ଲେମ୍ର ପ୍ରୋସେସ୍ ଡିଟେଲ୍ସ ସେମାନେ ଲେଖିଛନ୍ତି। ଅର୍ଥାତ୍ ତ ସ୍କିମ୍ର ବେନିଫିଟ୍ ସେଇମାନେ ପାଇବେ ଯେଉଁମାନେ 31 ମାର୍ଚ୍ଚ 2022 ମଧ୍ୟରେ ଏଇଭଳିଆ କିଛି ଯଦି ଡେଥ୍ ହେଇଥିବେ ବା ସେମାନେ କୌଣସି ପାର୍ମାନେଣ୍ଟଲି ଡିଜେବିଲିଟି ବା ଟେମ୍ପୋରାରୀ ପାର୍ମାନେଣ୍ଟଲି ଡିଜେବିଲିଟି ଯେଉଁମାନେ ହେଇଯାଇଥିବେ, ତ ସେଇଭଳିଆ କାର୍ଡ଼ଧାରୀ ମାନେ ହିଁ ଏଇସବୁ ବେନିଫିଟ୍ ତାଙ୍କର ପରିବାର ପାଇପାରିବେ। ଏଥିପାଇଁ ସେମାନଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, ସେମାନଙ୍କର ଯେଉଁ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ଅଛନ୍ତି ବା କଲେକ୍ଟର ଅଛନ୍ତି, ସେମାନଙ୍କୁ ଯାଇକି ତାର ଗୋଟେ ଦରଖାସ୍ତ କରିବା ପାଇଁ ପଡ଼ିବ। ଦେନ୍ ଦରଖାସ୍ତ ପରେ ଡିଷ୍ଟ୍ରିକ୍ଟ କଲେକ୍ଟର ତାଙ୍କର ଯେଉଁ ଅଛନ୍ତି ଗୋଟେ Ministry of Labour and Employment ଦ୍ୱାରା କିଛି ID password ତାଙ୍କୁ ଦିଆଯାଇଛି, ଯେଉଁ ID password ମାଧ୍ୟମରେ ସେମାନେ ତାର ଯେଉଁ ଫାଇଲକୁ ଅପଲୋଡ଼ କଲା ପରେ ଆପଣମାନେ ଆପଣମାନଙ୍କର ଯେଉଁ ପଇସା ବା ଡେଥର କ୍ଲେମ୍ର ଯେଉଁ ବେନିଫିଟ୍ କିମ୍ବା ଡିଜେବିଲିଟିର ଯେଉଁ ଇନ୍ସୁରାନ୍ସ ବେନିଫିଟ୍ ତାଙ୍କ ପରିବାର ପାଇପାରିବେ। ଏଇଭଳି ଭାବରେ ନୂଆ ନୂଆ ଅପଡ଼େଟ୍ ଏବଂ ଭିଡ଼ିଓ ଜାଣିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ କେବେ ଭୁଲିବେ ନାହିଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।